ନେଇ ଉପମୁଖ୍ୟମନ୍ତ୍ରୀଙ୍କର ସାଂଘାତିକ ବୟାନ। ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଯେ ପରୋକ୍ଷରେ ଭିକେ ପାଣ୍ଡିଆନକୁ ପ୍ରଭାତୀ ପରିଡ଼ା ଟାର୍ଗେଟ କରି କହିଛନ୍ତି, ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିଲା ଟଙ୍କା ଏବଂ ବ୍ୟକ୍ତି କୈନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ପ୍ରଭାତୀ ପରିଡ଼ା ଏକଥା ବି କହିଛନ୍ତି ଯେ ଶାଗ ମାଛ ଦରରେ ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ପୂର୍ବ ସରକାର, କାହାକୁ 40 ବର୍ଷ, କାହାକୁ 80 ବର୍ଷ ସମୟ ଦେଇଛି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଲିଗାଲ ଅସୁବିଧା ଆସି ପହଞ୍ଚିଲାଣି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଗକୁ ବଢ଼ାଇବାକୁ ପର୍ଯ୍ୟଟନର ସମସ୍ତ ଟଙ୍କା ବଣ୍ଟା ଯାଉଥିଲା, ଏଭଳି କିଛି ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ସିଧାସଳଖ ପରୋକ୍ଷ ଭାବେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ବା ଭିକେ ପାଣ୍ଡିଆନଙ୍କ ପାଇଁ କହିଛନ୍ତି, ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ କେତେ ଟଙ୍କା ଯେ ଖର୍ଚ୍ଚ ହେଉଥିଲା ଏବଂ ବ୍ୟକ୍ତି କୈନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ଟଙ୍କା। ଅର୍ଥାତ୍ ଯଦି ବିଗତ ସରକାର ଚିତ୍ର ଦେଖିବା, ତାହେଲେ ପାଣ୍ଡିଆନ୍ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଶୋ କରୁଥିଲେ ବା ବିଭିନ୍ନ ସ୍ଥାନ ବୁଲୁଥିଲେ ଏବଂ ସେ କ୍ଷେତ୍ରରେ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପରୋକ୍ଷରେ ତାଙ୍କୁ ଇଙ୍ଗିତ କରି କହିଛନ୍ତି ଯେ ବ୍ୟକ୍ତି କୈନ୍ଦ୍ରିକ ଭାବେ ଏହି ଟଙ୍କା ଖର୍ଚ୍ଚ ହେଉଥିଲା, ପର୍ଯ୍ୟଟନ ଟଙ୍କା ଏହିସବୁ ଦିଗରେ ଜଣେ ବ୍ୟକ୍ତି ପାଇଁ ଖର୍ଚ୍ଚ ହେଉଥିଲା। ଶାଗ ମାଛ ଦରରେ ବହୁ ସାଇଡ୍କୁ ମଧ୍ୟ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ପୂର୍ବ ସରକାର। ଆଉ କାହାକୁ 40 ବର୍ଷ ସମୟ ଦିଆଯାଇଛି, କାହାକୁ 80 ବର୍ଷ। ତେବେ ସେଥିପାଇଁ ବର୍ତ୍ତମାନ ସମୟରେ ଲିଗାଲ ଅସୁବିଧା ଆସି ପହଞ୍ଚି ସାରିଛି। ଆଉ ଯେହେତୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଗକୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ଟଙ୍କା ବଣ୍ଟା ଯାଉଥିଲା, ଏଭଳି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପରୋକ୍ଷ ଭାବେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ଆମେ ଯଦି ବିଗତ ବର୍ଷର ନଜର ପକାଇବା, ତାହେଲେ ଭିକେ ପାଣ୍ଡିଆନ୍ ଅନେକ ସ୍ଥାନ ରାଜ୍ୟର କୋଣ ଅନୁକୋଣ ବୁଲୁଥିଲେ, କେତେବେଳେ ମନ୍ଦିର ଯାଉଥିଲେ, କେତେବେଳେ ଶୋ କରୁଥିଲେ, କେତେବେଳେ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇ ଲୋକଙ୍କ ସହିତ କଥା ହେଉଥିଲେ ଏବଂ ପ୍ରଚାର ପ୍ରସାର ପାଇଁ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଟଙ୍କା ବଣ୍ଟା ଯାଉଥିଲା। ଏଭଳି କିଛି ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ବା କହିପାରିବା ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ତା ସହିତ ବ୍ୟକ୍ତି କୈନ୍ଦ୍ରିକ ଭାବେ ଟଙ୍କା ଖର୍ଚ୍ଚ ହେଉଥିଲା, ଅର୍ଥାତ୍ ଜଣକ ପାଇଁ ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ବ୍ୟକ୍ତି କୈନ୍ଦ୍ରିକ କହିବା ଅର୍ଥାତ୍ ବିଗତ ବର୍ଷରେ ପାଣ୍ଡିଆନକୁ ନେଇକି ପ୍ରଭାତୀ ପରିଡ଼ା ବର୍ତ୍ତମାନ ଇଙ୍ଗିତ କରିଛନ୍ତି। କାରଣ ଆମେ ଜାଣିଛେ, ପୂର୍ବ ସରକାର ଭିକେ ପାଣ୍ଡିଆନ୍ ହିଁ ଓଡି଼ଶାର ବିଭିନ୍ନ ପ୍ରାନ୍ତ ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ ଏବଂ ସେଥିପାଇଁ ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଭାତୀ ପରିଡ଼ାଙ୍କର ଏଭଳି ଇଙ୍ଗିତ ବା ପ୍ରଭାତୀ ପରିଡ଼ାଙ୍କର ଏଇ ଯୋଉ ବ୍ୟକ୍ତି କୈନ୍ଦ୍ରିକ ଖର୍ଚ୍ଚ କଥା ନିଶ୍ଚିତ ଭାବରେ ଆମେ କହିପାରିବା ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି। କାରଣ ଭିକେ ପାଣ୍ଡିଆନ୍ ହିଁ ରାଜ୍ୟର ବିଭିନ୍ନ ସ୍ଥାନ ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ପ୍ରଚାର ପ୍ରସାର କରୁଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲିବା ସହିତ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ତେଣୁକରି ଏଇ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହୋଇଥିଲା ଜଣେ ବ୍ୟକ୍ତିର ଟଙ୍କା ବୋଲି, ଜଣେ ବ୍ୟକ୍ତି ପାଇଁ ଏ ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି ସିଧାସଳଖ ପରୋକ୍ଷରେ ଇଙ୍ଗିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ବିଗତ କିଛି ବର୍ଷର ଚିତ୍ରର ଫଳସ୍ୱରୂପ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି ପ୍ରଭାତୀ ଯେ ଦଳୀୟ କର୍ମୀଙ୍କୁ ଯଦି ଦେଖିବା ବହୁ ସାଇଡ୍କୁ ଟଙ୍କା ଦିଆଯାଇଛି, କାହାକୁ 40 ବର୍ଷ ଦେଇଛନ୍ତି ପୂର୍ବ ସରକାର, କାହାକୁ 80 ବର୍ଷ ଦେଇଛନ୍ତି। ବର୍ତ୍ତମାନ ସମୟରେ ଯୋଉଥିପାଇଁ କି ଲିଗାଲ ଅସୁବିଧା ସବୁ ଆସି ପହଞ୍ଚିଲାଣି। ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଗକୁ ବଢ଼ାଇବାକୁ ପର୍ଯ୍ୟଟନ ବିଭାଗର ସବୁ ଟଙ୍କା ବଣ୍ଟା ଯାଉଥିଲା, ଅର୍ଥାତ୍ ପର୍ଯ୍ୟଟନ ନାଁରେ ବ୍ୟକ୍ତିଙ୍କର ପ୍ରଚାର ପ୍ରସାର ହେଉଥିଲା, ବ୍ୟକ୍ତି କୈନ୍ଦ୍ରିକ ଭାବରେ ଟଙ୍କା ଖର୍ଚ୍ଚ ହେଉଥିଲା। ସିଧାସଳଖ ଆମେ କହିପାରିବା ଭିକେ ପାଣ୍ଡିଆନ୍ ଯେଉଁଭଳି ଭାବରେ ପୂର୍ବରୁ ପ୍ରଚାର ପ୍ରସାର କରୁଥିଲେ ବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିଲେ, ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ହୁଏତ ସେଇଥିପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ୟକ୍ତି କୈନ୍ଦ୍ରିକ ପାଇଁ ଭାବେ ଟଙ୍କା ଖର୍ଚ୍ଚ କରାଯାଉଥିଲା, ଟଙ୍କା ବଣ୍ଟା ଯାଉଥିଲା, ଯୋଉଥିପାଇଁ ବର୍ତ୍ତମାନ ଲିଗାଲ ଅସୁବିଧା ଆସି ପହଞ୍ଚିଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପରୋକ୍ଷରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି, ଆଉ ବିଗତ ବର୍ଷର ଚିତ୍ର ଯଦି ଦେଖିବା, ଭିକେ ପାଣ୍ଡିଆନ୍ ହିଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିଲେ ଆଉ ବ୍ୟକ୍ତି କୈନ୍ଦ୍ରିକ ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ଅନୁମାନ କରିପାରିବା ସିଧାସଳଖ ହୁଏତ ଭିକେ ପାଣ୍ଡିଆନକୁ ସେ କହିଛନ୍ତି।
ଦେଖନ୍ତୁ ସ୍ୱାତି, ବଡ଼ କଥା ହେଉଛି ପର୍ଯ୍ୟଟନ ଶିଳ୍ପ ବାସ୍ତବିକ ଭାବରେ ବିକାଶ ହେଉଥିଲା କି ନାହିଁ। ଆଜି ଯେତେବେଳେ ପ୍ରଭାତୀ ପରିଡ଼ା ଭିକେ ପାଣ୍ଡିଆନଙ୍କର ନାଁ ନ ନେଇ ସିଧାସଳଖ ଆଟାକ୍ କରିଥିଲେ, କୋଉଠି ନା କୋଉଠି ୟାକୁ ନେଇ ଏକ ପ୍ରକାର ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା। ପ୍ରଭାତୀ ପରିଡ଼ାଙ୍କ ବୟାନରୁ ସ୍ପଷ୍ଟ ସୂଚନା ଥିଲା ଯେ ଭିକେ ପାଣ୍ଡିଆନ୍ ଯେଭଳି ଭାବରେ ସେ ସମୟରେ ବା ପୂର୍ବ ସରକାର ସମୟରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲୁଥିଲେ, ବାସ୍ତବିକ ଭାବରେ ତା ଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ହେଉଥିଲା କି ନାହିଁ। କିନ୍ତୁ ପ୍ରଭାତୀ ପରିଡ଼ାଙ୍କ କହିବା ମୁତାବକ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଅଭିଯୋଗ କରିଛନ୍ତି, ସେତେବେଳେ ସିଏ କେବଳ ନିଜର ବ୍ୟକ୍ତିଗତ ପ୍ରଚାର କରୁଥିଲେ ପର୍ଯ୍ୟଟନ ନାଁରେ, କିନ୍ତୁ ପର୍ଯ୍ୟଟନ ଶିଳ୍ପର କୌଣସି ପ୍ରକାର ବିକାଶ ହେଉନଥିଲା। ଆଜି ଯଦି ପ୍ରଭାତୀ ପରିଡ଼ାଙ୍କର ବୟାନକୁ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ କଥା ସ୍ପଷ୍ଟ କରିଦେଇଛି ଯେ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିବା ସହ ଉପମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ଏବଂ ନାଁ ନ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ କିଭଳି ଭାବରେ ପର୍ଯ୍ୟଟନ ଶିଳ୍ପ ଆଳରେ ପୂର୍ବ ସରକାର ଏବଂ ପୂର୍ବ ସରକାରର ନେତା ମନ୍ତ୍ରୀମାନେ ଭିକେ ପାଣ୍ଡିଆନକୁ କିଭଳି ଭାବରେ ପ୍ରମୋଟ କରୁଥିଲେ, ସେ ନେଇ ଆଜି ଯେଉଁ ବୟାନ ରଖିଛନ୍ତି ଗଣମାଧ୍ୟମ ଆଗରେ। ପୂର୍ବ ସରକାର ସମୟରେ ବ୍ୟକ୍ତିକେନ୍ଦ୍ରିକ ଭାବରେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ, ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ବା ବ୍ୟକ୍ତିକେନ୍ଦ୍ରିକ ଭାବରେ ପର୍ଯ୍ୟଟନ ଶିଳ୍ପର ଅର୍ଥ ଖର୍ଚ୍ଚ ହେଉଥିଲା, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ହୋଇନଥିଲା ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଦଳୀୟ କଥା ମଧ୍ୟ ଯୋଡ଼ିଛନ୍ତି। ପୂର୍ବ ସରକାରଙ୍କ ସମୟରେ କିଭଳି ଭାବରେ ଦଳୀୟ ନେତାମାନଙ୍କୁ ବିଭିନ୍ନ ଯେଉଁ ଓଟିଟିସି ରହିଛି, ଲିଜ୍ ସୂତ୍ରରେ ବିଭିନ୍ନ ପର୍ଯ୍ୟଟନ ଶିଳ୍ପର ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାରେ ପୂର୍ବ ସରକାରର ଯେଉଁମାନେ ନେତା ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ବା ବିଜୁ ଜନତା ଦଳର ନେତାମାନେ କିଭଳି ଭାବରେ ଯୋଡ଼ି ହୋଇ ରହିଛନ୍ତି, ତାଙ୍କୁ ଲିଜ୍ ଆକାରରେ ଦିଆଯାଇଛି। କିଭଳି ଭାବରେ ଗୋଟିଏ ଗୋଟିଏ ଜାଗାରେ 40 ବର୍ଷ, ଗୋଟିଏ ଗୋଟିଏ ଜାଗାରେ 80 ବର୍ଷ, ଯାହାକି ଲିଗାଲ ପ୍ରୋସିଜିଓରରେ ବର୍ତ୍ତମାନ ସରକାର ନିଜ ସପକ୍ଷରେ ନେବା ପାଇଁ ବା ସେ ଅଞ୍ଚଳର ବିକାଶ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ନେଇ କିଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏ ସରକାର, ସେ ନେଇ ମଧ୍ୟ କହିଛନ୍ତି। ଆଉ ଗୋଟିଏ ବଡ଼ କଥା ଯେ ଏ ସରକାର ସମୟରେ ବ୍ୟକ୍ତିର ପ୍ରଚାର ହେବ ନାହିଁ ବା ବ୍ୟକ୍ତି କେନ୍ଦ୍ରିକ ପର୍ଯ୍ୟଟନ ଶିଳ୍ପର ପ୍ରଚାର ପ୍ରସାର କରାଯିବ ନାହିଁ। ସାମଗ୍ରିକ ଭାବରେ ପର୍ଯ୍ୟଟନ ଶିଳ୍ପ ଯୋଉ ଯୋଉ ଜାଗାରେ ରହିଛି, ସେଇ ସେଇ ଜାଗାର ପ୍ରଚାର ପ୍ରସାର କରାଯିବ, ନା କି ପୂର୍ବ ସରକାର ସମୟରେ ଯେଭଳି ଭାବରେ ବ୍ୟକ୍ତିକେନ୍ଦ୍ରିକ ଏବଂ ଜଣେ ବ୍ୟକ୍ତିକୁ ପ୍ରଚାର ପ୍ରସାର କରାଯାଉଥିଲା, ଏଠି ସେଭଳି ବା ଭାରତୀୟ ଜନତା ପାର୍ଟି ସରକାରରେ ସେଭଳି ପ୍ରଚାର ପ୍ରସାର କରାଯିବ ନାହିଁ। ଏବଂ ତାର ହିସାବ ମଧ୍ୟ ଦେଇଛନ୍ତି କିଭଳି ଭାବରେ 8,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପର୍ଯ୍ୟଟନର ବିକାଶ କରିବା ପାଇଁ ପାଖାପାଖି 8,000 କୋଟି ଟଙ୍କାରୁ ଯେଉଁ ପ୍ରୋଜେକ୍ଟ ଆଲୋକେସନ ହେଇଛି, ସେଥିରେ କିଭଳି ଭାବରେ ଖର୍ଚ୍ଚ କରାଯିବ, ସରକାରୀ ଅଧିକାରୀ, 3 ଜଣ ସରକାରୀ ଅଧିକାରୀ ମାନେ ଫାଇଲ କ୍ଲିୟରେନ୍ସ ପାଇଁ କିଭଳି ଭାବରେ ନିୟୋଜିତ ହେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଯେଉଁ ଜାଗାରେ ପୂର୍ବ ସରକାର ସମୟରେ ଅଧପନ୍ତରିଆ ହୋଇ ପଡ଼ିଯାଇଥିଲା ବା ହେଇପାରିନଥିଲା, ତାକୁ କିଭଳି ଭାବରେ ବିକାଶ କରାଯିବ, ସେଥିପାଇଁ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଗୋଟେ କହିପାରିବା ଯେ ଉପମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖେଇଛନ୍ତି। ପୂର୍ବ ସରକାରକୁ କାଠଗଡ଼ା ଟାଣିବା ସହିତ ଭିକେ ପାଣ୍ଡିଆନକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳର ଯେଉଁ ବିଧାୟକ ରହିଛନ୍ତି, ସେ ମଧ୍ୟ ୟାର କାଉଣ୍ଟର ଜବାବ ରଖିଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଯାହା ପର୍ଯ୍ୟଟନ ଶିଳ୍ପର ବିକାଶ ହେଇଛି, ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିବା ପାଇଁ ବା ଜବାବ ଦେଇଛନ୍ତି ଯେ ପୂର୍ବ ସରକାର ସମୟରେ ହିଁ ହେଇଛନ୍ତି ପର୍ଯ୍ୟଟନ ଶିଳ୍ପର, ସେ ଆଧ୍ୟାତ୍ମିକ ପର୍ଯ୍ୟଟନ କଥା କୁହାଯାଉ ବା ଟୁରିଜିମ୍ ଯେଉଁ ଟୁରିଷ୍ଟ ବେସ୍ ଶିଳ୍ପ କଥା କୁହାଯାଉ, ପୂର୍ବ ସରକାର ହିଁ କରିଛନ୍ତି।
ବିଲକୁଲ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇଥିବା କଥା ଯଦିଓ ବିଜେଡି ତରଫରୁ କୁହାଯାଉଛି ଦୁଷ୍ମନ୍ତ, କିନ୍ତୁ ବଡ଼ କଥା ହେଲା ବ୍ୟକ୍ତି କୈନ୍ଦ୍ରିକ ପ୍ରଚାର ପ୍ରସାର ହୋଇଛି, ଖର୍ଚ୍ଚ ହୋଇଛି ଏତେ ଟଙ୍କା, ଯାହାକୁ ନେଇ ହୁଏତ ଆମେ କହିପାରିବା ବର୍ତ୍ତମାନ ସମୟରେ ବର୍ତ୍ତମାନର ସରକାର କ୍ଷୁବ୍ଧ ଅଛନ୍ତି, କାରଣ ଏଇ ଯୋଉ ଲିଗାଲ ଇସ୍ୟୁ ବର୍ତ୍ତମାନ ଉପୁଜିଲାଣି, ତାଙ୍କୁ ବର୍ତ୍ତମାନର ସରକାରକୁ ହିଁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
କିନ୍ତୁ ଏ ସରକାର
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍।